ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କ ଉତ୍ତମ, ଆପଣଙ୍କୁ ସ୍ୱାଗତ କରୁଛି ମୋର ନୂଆ ଭିଡ଼ିଓକୁ। ଆଜି ମୁଁ ଭିଡ଼ିଓ ମାଧ୍ୟମରେ କହିବି, ଆଜି ଯେହେତୁ ମଦର୍ସ ଡେ, ମଦର୍ସ ଡେ ଉପରେ ମୁଁ କିଛି କହିବାକୁ ଯାଉଛି। ଫ୍ରେଣ୍ଡସ୍, ଏ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ପ୍ରେସ୍ କରନ୍ତୁ। Friends, Mother's Day, happy Mother's Day. Friends, ମା ଏ ଯେଉଁ ଶବ୍ଦ, ଯେଉଁ ଶାନ୍ତି ଅଛି ନା, ଦୁନିଆରେ କୌଣସି ଜାଗାରେ ଶାନ୍ତି ନାହିଁ। ସାରା ଦୁନିଆଟା ବୁଲିଯିବ ଫ୍ରେଣ୍ଡସ୍, କିନ୍ତୁ ଏ ଶବ୍ଦ ଶାନ୍ତି କେଉଁଠି ମିଳିବନି। ଗୋଟେ ପିଲା ଯେତେବେଳେ ତା ମା କୋଳରେ ଶୋଇଥାଏ ନା, ତାକୁ କେବେ ବି କିଛି ଡର ନଥାଏ, କାରଣ ତା ପାଖରେ ତା ମା ଅଛି। ଆଉ ମା ଯେତେବେଳେ ତା ପନ୍ଦ ଗାନା ଢାଙ୍କି ଦିଏ ନା, ସେତେବେଳେ କେହି ବି କିଛି କରିପାରନ୍ତିନି ଫ୍ରେଣ୍ଡସ୍, କାରଣ ମାଆର ସେତିକି ଭଲ ପାଇବା ଥାଏ। ଫ୍ରେଣ୍ଡସ୍, ଦୁନିଆରେ ଯେତେ ବି ଭଲ ପାଇବା ଅଛି ନା, ସବୁଠୁ ମା ଭଲ ପାଇବା ଗ୍ରେଟ୍। ଫ୍ରେଣ୍ଡସ୍, ସଦାବେଳେ ମାଆକୁ ଭଲ ପାଅ, କାରଣ ମା ଭଲ ପାଇବା ଭଳିଆ କେଉଁଠି ବି ନାହିଁ। ଦୁନିଆରେ ବହୁତ ପିଲା ଅଛନ୍ତି, ନିଜ ଗର୍ଲଫ୍ରେଣ୍ଡ ଭଲ ପାଉଛନ୍ତି, ପ୍ଲସ୍ ବୟଫ୍ରେଣ୍ଡ ବି ଭଲ ପାଉଛନ୍ତି, କିନ୍ତୁ ମା ଭଲ ପାଇବା ନିସ୍ୱାର୍ଥପର। ଗୋଟେ ଗର୍ଲଫ୍ରେଣ୍ଡ ଭଲ ପାଇବା ନା ସ୍ୱାର୍ଥ ଅଛି, ଭରି ଭରିକି ସ୍ୱାର୍ଥ ଅଛି। ଫ୍ରେଣ୍ଡସ୍, ମୁଁ ସଦାବେଳେ ଲଭ୍ ଟିପ୍ସ ଦିଏ। ଆଜି ଯେହେତୁ ମଦର୍ସ ଡେ, ଆଜି ମଦର୍ସକୁ ଲଭ୍ ନେଇ କିଛି କହୁଛି ମୁଁ। ଫ୍ରେଣ୍ଡସ୍, ମା ଦୁନିଆରେ ଏମିତି ଏକ ଶବ୍ଦ, ମା ଦୁନିଆରେ ଏମିତି ଏକ ଅମୂଲ୍ୟ ସମ୍ପତ୍ତି, ଯେଉଁଟା ଚାଲିଗଲା ପରେ ତ କେହି ଭରପୁର କରିପାରିବେନି। ଦୁନିଆରେ ସମସ୍ତେ, ଗୋଟେ ସ୍ତ୍ରୀ ମରିଗଲେ ଗୋଟେ ସ୍ତ୍ରୀ ଜାଗା ଆଉ ଗୋଟେ ସ୍ତ୍ରୀ ଭରପୁର କରିଦେବ, ଗୋଟେ ଗର୍ଲଫ୍ରେଣ୍ଡ ପଳେଇଗଲେ ଆଉ ଗୋଟେ ଗର୍ଲଫ୍ରେଣ୍ଡ ଜାଗା ତା ଭରପୁର କରିଦେବ। ବଟ୍ ଗୋଟେ ମା ଚାଲିଗଲେ ଦୁନିଆରେ ନା, ତା ଜାଗା କେହି ଭରିପାରିବେନି। ମା ସେମିତି ଜିନିଷ ଫ୍ରେଣ୍ଡସ୍। କେବେ ବି ମା ଯେଉଁମାନଙ୍କ ପାଖରେ ଅଛି, କେବେ ବି ତାକୁ ହଟାଦର କରନ୍ତୁନି। ଆଜିକା ଡେଟ୍ରେ ବହୁତ କେସ୍ ଦେଖିବାକୁ ମିଳୁଛି, ସୋସିଆଲ ମିଡ଼ିଆରେ ବହୁତ ଭିଡ଼ିଓ ବି ଭାଇରାଲ୍ ହେଉଛି। ମାଆକୁ କିଏ ମାନେ ସ୍ତ୍ରୀ କଥାରେ ପଡ଼ି ଘରୁ ତ ତଡ଼ିଦେଲା, କେତେ ନେଇକି ଅନାଥ ଆଶ୍ରମ ଛାଡ଼। ଫ୍ରେଣ୍ଡସ୍, ସ୍ତ୍ରୀ କେବେ ଆସିଲା ଜୀବନରେ? ଜନ୍ମ ଦେଇଛି ଆମକୁ ମା। ଯଦି ଆଜି ଦୁନିଆରେ ମା ନଥାନ୍ତା ନା, ଆମେ ବି ଏ ଦୁନିଆରେ ନଥାନ୍ତୁ। Friends, mother is the great. ସଦାବେଳେ ଯଦି ମା ନଥାନ୍ତା, ଆମେ ଦୁନିଆ ନଥାନ୍ତୁ। ସେ ମାଆକୁ ଦିନେ ଆଜି ଆମ ସ୍ତ୍ରୀ କଥାରେ ପଡ଼ିକି ମାଆକୁ ଘରୁ ତଡ଼ି ଦେଉଛନ୍ତି। ଫ୍ରେଣ୍ଡସ୍, ଏଇଟା କେଉଁ ପ୍ରକାର ଭଲ ପାଇବା? ଏଥିରେ ସ୍ୱାର୍ଥ ଅଛି। ଗୋଟେ ପୁଅକୁ ଯିଏ ଏତେ ବଡ଼ କରି ଜନ୍ମ କରି, ଏତେ ବଡ଼, କେତେ ତାର ଯତ୍ନ ନେଇକି ଏତେ ବଡ଼ କରିଛି, ଏତେ ଦୁନିଆ ଦେଖିଛନ୍ତି କେବଳ ନିଜ ମା ପାଇଁକା। ଫ୍ରେଣ୍ଡସ୍, ଯଦି ଦୁନିଆରେ ମା ନଥାନ୍ତା ନା, ଦୁନିଆରେ ତମେ ବି ନଥାନ୍ତା। ବଟ୍ ଆଜି ତୁମେ କ'ଣ କରୁଛ ନା, ଯେତେବେଳେ ସେ ସ୍ତ୍ରୀ କଥାରେ ପଡ଼ି ସେ ମାଆକୁ ତଡ଼ି ଦେଉଛ, ମା ମନରେ କେତେ କଷ୍ଟ ହେଉଥିବ? ବହୁତ କଷ୍ଟ ହେଉଥିବ। ଫ୍ରେଣ୍ଡସ୍, ଗୋଟେ ମାଆର କଷ୍ଟ ବୁଝ, ଗୋଟେ ମାଆର ଦୁଃଖ ବୁଝ। ପ୍ରକୃତ ଭଲ ପାଇବା ଯଦି କେଉଁଠି ଚିହ୍ନିବାର ଅଛି, ତ ମା ପାଖରୁ ଚିହ୍ନ। ନା ତ କେଉଁ ଝିଅ ପାଖରେ ମିଳିବ, ନା ତ କେଉଁ ପୁଅ ପାଖରେ ମିଳିବ, କେଉଁଠି ମିଳିବନି ଫ୍ରେଣ୍ଡସ୍। ଗୋଟେ ମାଆଠୁ ଚିହ୍ନ। ମା is the great friends. ସେଥିଲାଗି ମୁଁ ଆଜି ଭିଡ଼ିଓ ମାଧ୍ୟମରେ ଏତିକି କହୁଛି, ତୁମେ ଖାଅ କି ନ ଖାଅ, ତୁମ ଗର୍ଲଫ୍ରେଣ୍ଡ ବି ଜାଣିପାରିବନି ତୁମ ପେଟ ମାନେ ଭରା ଅଛି ତ ଫେର ନାହିଁ। ଗୋଟେ ମା ଜାଣିପାରିବ ଫ୍ରେଣ୍ଡସ୍। ଗୋଟେ ମା ଯେ ନଥାନ୍ତା ନା, ଏ ଦୁନିଆରେ ସନ୍ତାନ ବି ନଥାନ୍ତା। ଗୋଟେ ଜିନିଷ, ଭଲ ପାଇବା ସବୁଠୁ ନିସ୍ୱାର୍ଥପର ସଚ୍ଚୋଟ ଭଲ ପାଇବା କେବଳ ମା ହିଁ ଭଲ ପାଏ ଦୁନିଆରେ। ମା କେବେ କିଛି ଆଶା ରଖେନି। ବଟ୍ ଆଜିକା ଡେଟ୍ରେ ଗର୍ଲଫ୍ରେଣ୍ଡ ପ୍ରତ୍ୟେକଟି ମୁହୂର୍ତ୍ତ, ପ୍ରତ୍ୟେକଟି ଷ୍ଟେପ୍ରେ ଗୋଟେ ଗୋଟେ ଜିନିଷ ଆଶା ରଖେନି। ବଟ୍ ମା ଗୋଟେ କୌଣସି କଥାର ଆଶା ରଖେନି କି ମୋ ପୁଅ ମୋତେ ଏଇଟା ଦେବ। ସେ ତା ପୁଅକୁ ସେମିତି ନିସ୍ୱାର୍ଥପର ଭଲ ପାଇବା ଦେଇ ଛୋଟରୁ ଏଡ଼ିକିଠୁ ଏତେ ବଡ଼ଟା କରିଥାଏ। ଗୋଟେ ମା ତାର କିଛି ବି ଆଶା ନଥାଏ, ବାସ୍ ଏତିକିଟେ ମା ଆଶା କରେ, ମୋ ବୃଦ୍ଧାବସ୍ଥାରେ ନା ମୋ ପୁଅ ମୋତେ ଟିକେ ଖୁସିରେ ରଖିବ। ବଟ୍ ଆଜିକା ଡେଟ୍ରେ ପିଲା କ'ଣ କରୁଛନ୍ତି? ଗୋଟେ ପୁଅ ଯେତେବେଳେ ମରିଯାଉ, ମାନେ ଗୋଟେ ମା ଯେତେବେଳେ ମରିଯାଉଛି କି ମା ଯେତେବେଳେ ବୃଦ୍ଧାବସ୍ଥା ଆସୁଛି ନା, ତାକୁ ଘୃଣା ପାଉଛନ୍ତି, ତାକୁ ନାସାନା ଭାବେ ଘରୁ କାଢ଼ି ଦେଉଛନ୍ତି, ନେଇ ବୃଦ୍ଧାଶ୍ରମ ଛାଡ଼ି ଦେଉଛନ୍ତି। କ'ଣ ମା କ'ଣ ଯେଉଁ ଭଲ ପାଇବା ଦେଇଥିଲା, କ'ଣ ତାର ମୂଲ୍ୟ ଏଇଟା ଦେଲେ? ଆଜି ଡେଟ୍ରେ ପିଲା ତା ମୂଲ୍ୟ ଏଇଟା ଦେଲେ? ଏଇଟା ଭୁଲ କଥା ଫ୍ରେଣ୍ଡସ୍। ସଦାବେଳେ ନିଜ ମାଆକୁ ମନେ ରଖ, ନିଜ ମା ଭଲ ପାଇବା ଦେଖ। କେଉଁଠି ମାଆକୁ ଘରୁ ତଡ଼ିଦେଲେ ଗୋଟେ ମାଆକୁ କେତେ କଷ୍ଟ ହେଉଥିବ, ଢେର ସାରା କଷ୍ଟ ହେଉଥିବ। ଆଉ ଗୋଟେ ଜିନିଷ କହି ରଖୁଛି ଫ୍ରେଣ୍ଡସ୍, ଗୋଟେ ମାଆର ଆଖିରେ ଲୁହ ଯେ ତୁମ ଉପରେ ପଡ଼ିଲା ନା, ଜୀବନ କାଳ କେତେ ବି ପରିଶ୍ରମ କର, କେତେ ବି ମେହନତ କର, କେବେ ବି ଜୀବନରେ ଶାନ୍ତି ରହିବନି କି ଖୁସି ରହିବନି ଫ୍ରେଣ୍ଡସ୍। ସଦାବେଳେ ମନେ ରଖ, ଗୋଟେ ମାଆକୁ ଇଜ୍ଜତ ଦିଅ। ଯଦି ଗୋଟେ ମାଆ ଖୁସି ନା, ଦୁନିଆରେ କୌଣସି ଦୁଃଖ ତୁମକୁ ଛୁଇଁ ପାରିବନି ଫ୍ରେଣ୍ଡସ୍। ସତ କଥା, ଏଇଟା ପୁରା ରିଏଲ୍ ଫ୍ୟାକ୍ଟ। ସଦାବେଳେ ମାଆକୁ ଖୁସିରେ ରଖ। ଯଦି ମାଆର ଆଶୀର୍ବାଦର ହାତ ସଦାବେଳେ ମୁଣ୍ଡ ଉପରେ ଥିବ ନା, ଗୋଟେ ସନ୍ତାନ ଉପରେ କେବେ ବି ଦୁଃଖ ଆସିବନି। ଆଉ ଗୋଟେ ଜିନିଷ ଫ୍ରେଣ୍ଡସ୍, ଗୋଟେ ସନ୍ତାନ କେତେ ବି ଭୁଲ କରୁ, ତା ମାଆ ଥିଲେ ନା, ତା ମାଆ ତାକୁ କହିବ, ମୋ ପୁଅର କିଛି ବି ଭୁଲ ହେଇନି କି ମୋ ଝିଅର କିଛି ଭୁଲ ହେଇନି। ଏଇଟା କେବଳ ମାଆ ପାଖରେ, ଏଇ ଯେଉଁ ଭଲ ପାଇବାଟା ନା, କେବଳ ମାଆ ପାଖରେ। ତୁମେ ଗୋଟେ କିଛି ଭୁଲ କଲ ଦେଖିବ, ତୁମ ଗର୍ଲଫ୍ରେଣ୍ଡ ତୁମକୁ ଆପଣେଇ ନେବ, କହିବ ନା ମୋ ଜୀବନ ୟା ଫିର୍ ମୋ ଧନ। ଆଜିକା ଡେଟ୍ରେ ଯେଉଁ ଡାକୁଛନ୍ତି ମୋ ଧନ, ଗେଲୁ, ଆପଣେଇ ନେବ? କେବେ ବି ଆପଣେଇ ନେବନି ଫ୍ରେଣ୍ଡସ୍। ଗୋଟେ ମା ଯେତେ ଭୁଲ କରି, ଯଦି ମଣିଷ ମର୍ଡ଼ର କରିଥିବ ନା, ଫିର୍ ବି ସେ ମା କହିବ ନା, ଇଏ ମୋ ପୁଅ କିଛି କରିନି। ମା କହିବେ। କେବଳ ଏ ମା ଭଲ ପାଇବାର ସମ୍ଭବ, ଆଉ ଦୁନିଆରେ କାହା ଭଲ ପାଇବାର ସମ୍ଭବ ହେଇପାରିବନି ଫ୍ରେଣ୍ଡସ୍। ମା ଦୁନିଆରେ ସବୁକିଛି। ଆଜି ମଦର୍ସ ଡେରେ ଆମେ ଗୋଟେ ଶପଥ ନେବା, ସଦାବେଳେ ମିଶିକି ମାଆକୁ ଇଜ୍ଜତ ଦେବା। ଆଉ ଗୋଟେ କଥା କହି ରଖୁଛି ଫ୍ରେଣ୍ଡସ୍, ବୃଦ୍ଧାବସ୍ଥା ହେଉନା କାହିଁକି, କେବେ ମାଆକୁ ନିଜ ଘରୁ କାଢ଼ନ୍ତୁନି କି ମାଆକୁ କେବେ ହଠାତ୍ କରନ୍ତୁନି। ଆଜି ଡେଟ୍ରେ ବହୁତ ପିଲା ଅଛନ୍ତି, ଗୋଟେ ପୁଅ ଯଦି ରାତିରେ କୁଆଡ଼େ ଯାଇଛି, ଗୋଟେ ମା ତାକୁ କଲ୍ କରୁଛି, ତୁ କେଉଁଠି ଅଛି ବାବା, ଘରକୁ ଆସୁନୁ? କିନ୍ତୁ ସେଠି ପୁଅ କ'ଣ କରୁଛି? ତୁ ଫୋନ୍ ରଖେ, ମୁଁ ପଛରେ ଯିବି। କିନ୍ତୁ ଗୋଟେ ଝିଅ ଯେତେବେଳେ କଲ୍ କରୁଛି ତା ଗର୍ଲଫ୍ରେଣ୍ଡ, ହଁ ଧନ, ମୁଁ ଏଇଠି ଅଛି, ମୁଁ ଘରକୁ ଯିବି, ଲେଟ୍ ହେବ ଟିକେ ଯିବି। କେତେ ସୁନ୍ଦର ସେ କଥା କ'ଣ ମାଆ କହିହେବନି? ଆରେ ଆଗେ ଭଲ ପାଇବା କିଏ ଦେଇଥିଲା? ଭଲ ପାଇବା ଗୋଟେ ଜିନିଷ ନା, ମଣିଷ କେବେ ଶିଖେ କେଉଁଠୁ? ମାଆଠୁ। ପ୍ରଥମେ ମାଆ ଦୁନିଆକୁ ଆଣିକି ଭଲ ପାଇବା ଦେଇଥିଲା। ଯଦି ଦୁନିଆକୁ ନ ଆସିଥାନ୍ତା, ଭଲ ପାଇବା କ'ଣ ଜାଣିଥାନ୍ତା? କିଛି ବି ନାହିଁ। ମା ଭଲ ପାଇବା ଦେଇଥିଲା, ବଟ୍ ସେ ମାଆକୁ ସେଠି ସେ ପୁଅ ଗାଳି ଦେଲା, ଗୋଟେ ଝିଅକୁ ଭଲସେ କହିଲା। ଫ୍ରେଣ୍ଡସ୍, ଏଇଟା ଭୁଲ କଥା। ଗୋଟେ ମାଆକୁ ସଦାବେଳେ ଇଜ୍ଜତ ଦିଅ। ଦୁନିଆରେ ମା ନାହିଁ ଯାହାର ନା, ଦୁନିଆରେ ସାହା ନାହିଁ ତାର। ମା ଥିବା ପୁଅ ନା କେବେ ଦୁନିଆରେ କେଉଁଠି ହାରେନି। ଯେତେ ବି ସ୍ୱପ୍ନ ଦେଖ, ତାକୁ ମା ହିଁ ପୂରଣ କରେ। ଏଡ଼ିକିଠୁ ଏତେ ବଡ଼ ଯେତେବେଳେ ମା କରେ ନା, ପ୍ରତ୍ୟେକଟି ସ୍ୱପ୍ନ, ପ୍ରତ୍ୟେକଟି ଜିଦି, ଅଳି ଅର୍ଦ୍ଦଳି କେବଳ ମା ସହେ। ଗୋଟେ ଗର୍ଲଫ୍ରେଣ୍ଡ କେବେ ବି ସହିବନି ଫ୍ରେଣ୍ଡସ୍। ବଟ୍ ଆଜିକା ଡେଟ୍ର ପିଲା ଗୋଟେ ଗର୍ଲଫ୍ରେଣ୍ଡ ପାଇଁ ନିଜ ମାଆକୁ, ନିଜ ପରିବାରକୁ ଛାଡ଼ି ପଳାଉଛନ୍ତି। ଏଇଟା ଭୁଲ କଥା। ନିଜ ମାଆକୁ ଇଜ୍ଜତ ଦିଅ। ଆଜି ମଦର ଡେରେ ସମସ୍ତେ ମିଶି ଗୋଟେ ଶପଥ ନେବା, ମା ସବୁକିଛି ଆମର। ସଦାବେଳେ ମାଆକୁ ଆମେ ଇଜ୍ଜତ ଦେବା। ମା ଭଲ ପାଇବାଟା ଦେଖ, ମା ଭଲ ପାଇବା ଭଳିଆ ଦୁନିଆରେ କାହାର ବି ଭଲ ପାଇବା ନାହିଁ। ଦୁଇଟା ମା।
ଗୋଟେ ହେଉଛି ଆମ ମାଟି ମା, ଗୋଟେ ହେଉଛି ଆମ ନିଜ ମା। ଏ ଦୁଇ ଜଣ ସଦାବେଳେ ଯେମିତି ମାଟି ମା ଉପରେ ଆମେ କେତେ ବି ଅଳି ଅର୍ଦ୍ଦଳି କଲେ ନା, ସେ ତାକୁ ସହିଥାଏ, ସେମିତି ଗୋଟେ ମା ଯେତେ ବି ଅଳି କର, ତୁମ ଗର୍ଲଫ୍ରେଣ୍ଡ ଗୋଟେ ପଦ କଥା ତୁମେ ରାଗିକି କହିଦିଅ, ବଟ୍ ସେ ତୁମକୁ ଛାଡ଼ି ପଳେଇନଥିବ, 2 ଦିନ କଥା ହେବନି। ଗୋଟେ ମା ତା 5 ମିନିଟ୍ 2 ମିନିଟ୍ ସେ ସାଙ୍ଗେ ସାଙ୍ଗେ ତୁମକୁ ଆସି କୁଣ୍ଡେଇବ କି ମୋ ପୁଅ, ମୋ ସନ୍ତାନ। ସେଇଟା ହେଉଛି ମା, ମା ଭଲ ପାଇବା, ସେଇଟା ହେଉଛି ମା। ମା ମନ ଯେମିତି ନା କେଉଁଠି ଏ ଦୁନିଆରେ ସେମିତି ମନ ମିଳିବନି ଫ୍ରେଣ୍ଡସ୍। ସଦାବେଳେ ମାଆକୁ ଇଜ୍ଜତ ଦେବା, ମା କଥା ରଖିବା, ମା କେବେ କି ଆମେ ଘରୁ କାଢ଼ିବାନି। ଆଜି ଶପଥ ନେବା ମଦର ଡେରେ ରହିଲି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଫ୍ରେଣ୍ଡସ୍। ଲଭ୍ ରିଲେଟେଡ଼ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଲଭ୍ you all friends.